ଆଜିକାଲି ଅଧିକରୁ ଅଧିକାଂଶ ଲୋକ ଯେତେବେଳେ କେଉଁଠିକି ଯାଉଛନ୍ତି କିମ୍ବା କିଛି କିଣାକିଣି କରୁଛନ୍ତି, ସେତେବେଳେ ସେମାନେ ଆଉ କ୍ୟାସ୍ ଦେଉନାହାନ୍ତି। ଏବେ ସମସ୍ତେ ଅନଲାଇନ୍ ପେମେଣ୍ଟ କରିବାକୁ ପସନ୍ଦ କରୁଛନ୍ତି। ଅର୍ଥାତ୍ ଲୋକେ ଆଉ ପାଖରେ ଟଙ୍କା ରଖୁନାହାନ୍ତି। ଯେତେବେଳେ ଦରକାର ହେଉଛି, ଫୋନ୍ପେ ହେଉ କିମ୍ବା କିଛି ଅନଲାଇନ୍ ଆପ୍ ମାଧ୍ୟମରେ ପେମେଣ୍ଟ କରୁଛନ୍ତି। ସେହିପରି ୟୁପିଆଇ ୟୁଜରଙ୍କ ପାଇଁ ଆସିଛି ଏକ ବଡ଼ ଖବର। ନୂଆ ମାସରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଯଦି ଆପଣ ୟୁପିଆଇ ପେମେଣ୍ଟ ୟୁଜ୍ କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ଲାଗି ଖୁବ୍ ଜରୁରୀ। କାରଣ ଫେବୃଆରୀ 1 ତାରିଖରୁ କୌଣସି UPI app transaction ID generate କରିବା ଲାଗି ସ୍ପେଶାଲ କ୍ୟାରେକ୍ଟର ବ୍ୟବହାର କରିପାରିବେ ନାହିଁ। ଯଦି ସେହି ଆପ୍ ଟ୍ରାଞ୍ଜାକ୍ସନ୍ ଆଇଡିରେ ସ୍ପେଶାଲ କ୍ୟାରେକ୍ଟର ୟୁଜ୍ କରନ୍ତି, ତେବେ ସେଣ୍ଟ୍ରାଲ ସିଷ୍ଟମ ସେହି ପେମେଣ୍ଟକୁ କ୍ୟାନସଲ କରିଦେବେ। National Payment Corporation of India ଏହି ଗାଇଡଲାଇନ୍ସ ବିଜନେସ୍ ୟୁଜରଙ୍କ ପାଇଁ ଜାରି କରିଥିଲେ। ହେଲେ ଏହାର ପ୍ରଭାବ ଏବେ ସାଧାରଣ ଗ୍ରାହକଙ୍କ ଉପରେ ମଧ୍ୟ ପଡ଼ିବାରେ ଲାଗିଛି। ୟୁପିଆଇ ଟ୍ରାଞ୍ଜାକ୍ସନ୍ ଆଇଡି ଜେନେରେଟ୍ କରିବା ଲାଗି ଥିବା ପ୍ରୋସେସକୁ ଏନ୍ପିସିଆଇ ଆଇଡି ଷ୍ଟାଣ୍ଡାର୍ଡ କରିବାକୁ ଚାହୁଁଛନ୍ତି। ଏଥିପାଇଁ ଏନ୍ପିସିଆଇ ସବୁ କମ୍ପାନୀଙ୍କ ଟ୍ରାଞ୍ଜାକ୍ସନ୍ ଆଇଡିରେ କେବଳ ଆଲଫା ନ୍ୟୁମେରିକ୍ କ୍ୟାରେକ୍ଟର ଯୋଡ଼ିବାକୁ ଆଦେଶ ଦେଇଛନ୍ତି। ଏହି ଆଦେଶ ଫେବୃଆରୀ 1 ତାରିଖରୁ ଲାଗୁ ହୋଇଯିବ। ଏହାର ଅର୍ଥ, ଯଦି କୌଣସି ଆପ୍ ଏହି ଆଦେଶକୁ ପାଳନ ନ କରେ, ତେବେ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିପାରିବେ ନାହିଁ। ଆଦେଶ ପାଳନ କରିବାର ଦାୟିତ୍ୱ ଏବେ ଆପ୍ ଉପରେ ନ୍ୟସ୍ତ କରାଯାଇଛି। ଏନ୍ପିସିଆଇ ପୂର୍ବରୁ ମଧ୍ୟ ଏହି ପ୍ରୋସେସକୁ ଷ୍ଟାଣ୍ଡାର୍ଡ କରିବା ଲାଗି ଆଦେଶ କରିଥିଲେ। ଗତବର୍ଷ ମାର୍ଚ୍ଚ ମାସରେ ଆସିଥିବା ଆଦେଶରେ ଟ୍ରାଞ୍ଜାକ୍ସନ୍ ଆଇଡିରୁ 35 କ୍ୟାରେକ୍ଟରରେ ସୀମିତ ରଖିବାକୁ କୁହାଯାଇଥିଲା। ଏହା ପୂର୍ବରୁ ଟ୍ରାଞ୍ଜାକ୍ସନ୍ ଆଇଡିରେ 4ରୁ ଆରମ୍ଭ କରି 35 କ୍ୟାରେକ୍ଟର ପର୍ଯ୍ୟନ୍ତ ରହୁଥିଲା। ଏହାକୁ ନଜରରେ ରଖି 35 କ୍ୟାରେକ୍ଟରର ଆଇଡି ଜେନେରେଟ୍ କରିବାକୁ କୁହାଯାଇଥିଲା। ଏହାର ବିପରୀତ ଏନ୍ଇଏଫ୍ଟି, ଆରଟିଜିଏସ୍, ଆଇଏମ୍ପିଏସ୍, କ୍ରେଡିଟ୍ ଓ ଡେବିଟ୍ କାର୍ଡ ମାଧ୍ୟମରେ ହୋଇଥିବା ଟ୍ରାଞ୍ଜାକ୍ସନ୍ ହ୍ରାସ ହୋଇ ମୋଟ ଡିଜିଟାଲ ପେମେଣ୍ଟ 17% ହୋଇଯାଇଛି। 2019ରେ ଏସବୁ ମାଧ୍ୟମର ଭାଗିଦାରୀ 66% ଥିଲା। ଆଶା କରୁଛୁ, ଆଗକୁ ୟୁପିଆଇ ୟୁଜରମାନଙ୍କ ପାଇଁ ଲାଗୁ ହେବାକୁ ଯାଉଥିବା ନୂଆ ନିୟମ ବିଷୟରେ ଆପଣମାନେ ଜାଣିପାରୁଥିବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।